ଦୁଷ୍କର୍ମ ଘଟଣା ଖବର ଯେତେ ପ୍ରସାରିତ ହେଉଛି, ଦିନକୁ ଦିନ ଦୁଷ୍କର୍ମ ବଢ଼ି ଚାଲିଛି। ଥମିବାର ନାଁ ଧରୁନି ଦୁଷ୍କର୍ମ। ଆଇନ ଯେତେ କଠୋର ଦଣ୍ଡ ବିଧାନ କଲେ ବି ଯୌନ ପିପାସୁମାନେ ସେତେ ଘଟେଇ ଚାଲୁଛନ୍ତି ଦୁଷ୍କର୍ମ। ଆଉ କିଏ ଖସି ଯାଉଛି ତ କିଏ ପୋଲିସ ପଞ୍ଜାରେ ଫସି ଯାଉଛି। ତ ଏମିତି ଏକ ଘଟଣା ଦେଖିବା କେନ୍ଦ୍ରାପଡା ଜିଲ୍ଲାରୁ। ଖାକିରେ ଲାଗିଛି ଦାଗ। ଜଣେ ଏପିଆର କନେଷ୍ଟବଳ ଜଣେ ଯୁବତୀକୁ କରିଛି ଦୁଷ୍କର୍ମ ଉଦ୍ୟମ। ଦୁଷ୍କର୍ମ ଉଦ୍ୟମ ସହିତ ଧମକ ମଧ୍ୟ ଦେଇଛି ଯେ ବେଧ, ଏଥର ଖସିଗଲୁ, ତତେ ରେପ୍ କରିବି, ମୁଁ ପୋଲିସ ବାଲା, ମୋର କିଏ କ'ଣ କରିବ, ଏସିଡି ପକାଇଦେବି ଓ ସମସ୍ତଙ୍କୁ ଗୁଳି କରି ମର୍ଡର କରିଦେବି। ଏଠି ପ୍ରଶ୍ନ ଉଠୁଛି, ଜଣେ ପୋଲିସ ବାଲା ହୋଇ ଏମିତି ଏକ ଲଜ୍ଜାଜନକ କାଣ୍ଡ ଘଟେଇବାକୁ ମନ ବଳିଲା କେମିତି? ରକ୍ଷକ ହୋଇ ଜଣେ ଭକ୍ଷକ ସାଜି ପାରିଲା କେମିତି? କେନ୍ଦ୍ରାପଡା ଜିଲ୍ଲା ପାଟକୁରା ଥାନା ଡାହାଳପୁର ଗ୍ରାମରେ ଜଣେ ଯୁବତୀକୁ ଦୁଷ୍କର୍ମ ଉଦ୍ୟମ କରି ଫେରାର ହୋଇଯିବା ଘଟଣା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ କେନ୍ଦ୍ରାପଡା ପୋଲିସ ବିଭାଗରେ ଏପିଆର କନେଷ୍ଟବଳ ଭାବରେ କାର୍ଯ୍ୟରତ ସନ୍ତୋଷ ମହାଳି ଡାହାଳପୁର ଗ୍ରାମର ଜନକା ଯୁବତୀକୁ ପୂର୍ବରୁ ଦୁଇଥର ଦୁଷ୍କର୍ମ ଉଦ୍ୟମ କରି ବିଫଳ ହୋଇଥିଲା। ଗତକାଲି ସକାଳେ ଯୁବତୀଙ୍କର ବାପା ଛେଳି ଚରାଇବାକୁ ଯାଇଥିବା ବେଳେ ମା ଗାଁକୁ ଚୂଡ଼ା ବିକିବାକୁ ଯାଇଥିଲେ। ଯୁବତୀ ଜଣକୁ ଏକୁଟିଆ ପାଇ ଅଭିଯୁକ୍ତ ସନ୍ତୋଷ ମହାଳି ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲା। ଯୁବତୀ ଜଣକ ପାଟି କରିବାରୁ ସେ ଯୁବତୀ ଜଣଙ୍କ ସହ ଧସ୍ତାଧସ୍ତି କରି ତାଙ୍କ ପିନ୍ଧା ଡ୍ରେସକୁ ଚିରି ପକାଇଥିଲା ଓ ଯୁବତୀର ପାଟି ଶୁଣି ପାଖ ପଡ଼ିଶାରେ ଥିବା ତାଙ୍କ ସାନ ଭଉଣୀ ଦୌଡ଼ି ଆସି ଡାକ ପକାଇବାରୁ ଅଭିଯୁକ୍ତ ଜଣକ ତାଙ୍କୁ ଛାଡ଼ିଦେଇ ଖସି ଯାଇଥିଲା ଏବଂ ସମ୍ପୃକ୍ତ ଯୁବତୀ ଓ ତାଙ୍କ ପରିବାରକୁ ଗୁଳି ମାରି ଏସିଡ୍ ପକାଇବା ପାଇଁ ଧମକ ମଧ୍ୟ ଦେଇଛି।
ମୁଁ ବାହାରେ ରୋଷେଇ କରିଥିଲି, ମୋ ପଛେ ପଛେ ଗୋଡ଼େଇ ଆସି ମୋ ସାର୍ଟ ଖୋଲି, ମୋ ବସ୍ତ୍ର ଖୋଲି, ମୋତେ ନଙ୍ଗଳା ବଙ୍ଗଳା ଦେଇ କରିଛି। ଏ ସନ୍ତୋଷ ମହାନ୍ତି।
କ'ଣ ସବୁ ଚାହୁଁଛୁ?
ମୁଁ ଚାହୁଁଛି ସସ୍ପେଣ୍ଡ ହଉ, ଦଣ୍ଡ ପାଉ, କେଉଁ ଝିଅଙ୍କର ସାହସ କରିବନି ସେ ବଦନାମ କରିବାକୁ। କହୁଛି ମାରିଦେବି, ନିଆଁ ପକେଇ, ବମ୍ ପକେଇଦେବି, ଏସିଡ଼ ପକେଇ ଜାଳିଦେବି।
ଏବଂ ସମ୍ପୃକ୍ତ ଯୁବତୀ ଓ ତାଙ୍କ ପରିବାରକୁ ଗୁଳି ମାରି ଏସିଡ୍ ପକାଇ ଦେବା ପାଇଁ ଧମକ ଦେଇଥିଲା।
କୁଳମଣି ମାଳି।
କ'ଣ ହେଇଛି ଆଜି ତମ ଘଟଣା?
ଘଟଣା ଆମ ଘରେ ପଶିକିରି ସନ୍ତୋଷ ମାଳି ଆସି ଆମ ଝିଅକୁ ଟଣା ଓଟରା କରି ଆମ ଝିଅକୁ ଧମକ ଧମକ ଦେଖେଇ ଡିଆଁ ମାରି ପଳେଇଲା। ଆମେ ଝିଅ, ଆମ ପୁଅ ଯେମିତି ପାଟି କଲା, ଝିଅ ଯେମିତି ପାଟି କଲା, ଡିଆଁ ମାରି ପଳେଇଲା ଟଣା ଓଟରା କରି ଘୋଷାରିକି।
ଘରେ କେହି ନଥିଲେ?
ଘରେ କେହି ନଥିଲେ।
ଆଜି ଏଇଖିଣି କୁଆଡ଼େ ସାର୍?
ଆସିଲୁ, ଥାନାକୁ ଆସିଥିଲୁ।
ଆଉ କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ନ୍ୟାୟ।
ଗୋଟେ ଅଭିଯୋଗ ହେଇଛି, କ'ଣ ହେଇଛି?
ଆଜି ଡାହାଳପୁର ଗାଁର ଗୋଟେ ଅଭିଯୋଗ ଆସିଛି କିଛି ସମୟ ପୂର୍ବରୁ। ସେ ଯୁବତୀ ଜଣଙ୍କ ଘରେ ଏକୁଟିଆ ଥିଲେ। ତାଙ୍କ ଘର ପାଖର ଜଣେ ପିଲା ସନ୍ତୋଷ ମହାଳି, ପିତା ବିକର୍ତ୍ତନ ମହାଳି, ତାକୁ ଅସଦାଚରଣ କରିଥିବାର ଅଭିଯୋଗ ଆସିଛି। ସେଇ ଉପରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। କେସ୍ ରେଜିଷ୍ଟ୍ରେସନ ହେଇକି ଆମେ ଇନଭେଷ୍ଟିଗେସନ କରୁଛୁ। ଇନଭେଷ୍ଟିଗେସନ କଲା ପରେ ଯାହା ଏଭିଡେନ୍ସ ଆସିବ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କେନ୍ଦ୍ରାପଡା ଜିଲ୍ଲାରୁ ଶୁଭେନ୍ଦୁ ସିଂଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।